ବଜେଇ ଦେଲା ରେ। କାହ୍ନୁକେ ଆମର କିଏ ନଚେଇ ଦେଲା ରେ।
ବେଶ ବେଶ।
କିଏ ବଜେଇ ଦେଲା ରେ। କାହ୍ନୁକେ ଆମର କିଏ ନଚେଇ ଦେଲା ରେ। କିଏ ବଜେଇ ଦେଲା ରେ? କିଏ ନଚେଇ ଦେଲା ରେ?
ଏ ପିଲା, ଚେୟାର ଦେ ଦେ ଆଜ୍ଞାକୁ, ଚେୟାର ଦେ ଦେ।
ପାର୍ବତୀ ବୋଲେ ହର, ତମକେ ଯାହା କରୁଛ କର।
ହଁ, ହର ବୋଇଲେ ପାର୍ବତୀ।
ଶିବ ତମକେ ବଦନାମ ରାତି ପାର୍ବତୀ ବୋଲଛ।
ବେଶ ବେଶ।
କେ ଦାଦା ଶୁଣ, ଉଦ୍ୟମେନ ହି କାର୍ଯ୍ୟାଣି ସିଦ୍ଧ୍ୟନ୍ତି ନ ସିଦ୍ଧ୍ୟନ୍ତି
ହଁ ଭାଇ, ଚલો।
ହଁ।
ମନୋରଥେ। ପ୍ରଥମ ଶ୍ଲୋକ, ଉଦ୍ୟମେନ ହି କାର୍ଯ୍ୟାଣି ସିଦ୍ଧ୍ୟନ୍ତି ନ ସିଦ୍ଧ୍ୟନ୍ତି ମନୋରଥେ, ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବେଶନ୍ତି ମୁଖେ ମୃଗା। କାଣା ହସୁଛୁ? ହଁ।
ଭୁଜି ଖାଇଲା ଲେଖା ଲାଗୁଛେ ବୋଲସନ୍।
ର ର ନାଇଁ,
ତମେ ଖାଇ ଆଇଛ, ଭୁଜି ଖାଇ ନି ଆସି ତ ନି ଖାଇବାର ଯଦି ତମକେ କିରି ନି ଖାଇ ଦଉଛୁ।
ହେତିକି ହସି ଦେ, ମୁଁ ହସି ଦେ, ତୁଇ ହସ ହସ, ହେ ହସି ସାରୁ, ତାପରେ ପାଲା କର୍ମା।
2 ନମ୍ବର ଥି ଚାରି ମୁଡ଼ିଆ
ହଁ।
ବେଡ଼ି ହସୁଛେ ଦାଦା ନି ବୋଲୁ।
ବି ଚଲମା ଯେ
ଦେଖ ନା, କେଭେ ତ କାଠି କରୁନି, ହସ ତୁ ଇହାଦେ।
ଆମର ନାନୀ କହୁଥିଲେ ଯେ ଏକ୍ସିଆ ପାଲା କରବ ଯା, କାଁ ପାଲା କରି ଆଇଛ? ଦେଖି ନିହା ଏକ୍ସିଆ ପାଲା କରି ଆଇଛୁ।
ହଁ, କି ହେଇଛି?
ଦେଖ।
ହଁ, ବୁଲି ଗଲ।
ନାଇଁ, ମାନେ ବିହାଘରିଆ ପାଲା କରି ଯାଇଛ।
ହଁ।
ହଁ, ମୋର ନା କର୍ମା ବିହାଘରିଆ ପାଲା ଫେର ଲାଗି କର୍ମା ଏଥର।
ସେଠି ଲେଖିଲେ ଜଳ ବେଣେ ଆତ୍ମା ଉଦ୍ଘୋଷମ ପ୍ରଦାତିରौ ଅହଙ୍କାରୀ କାଣ୍ଡ ବିସର୍ଜନ ବିବର୍ଜିତौ।
ପାଲା କରୁଛ କି ଗାଁ ବାଲା ଚରଉଛ ବଲସି?
ହଁ। ତମେ ଯେ କରି ପକାବ।
ଗାଁ ବାଲା କିଏ ଚରାସି କେ? ଆରେ ଭଗବାନ କୃଷ୍ଣ ଗାଁ ବାଲା ଚରଉଥିଲେ ଗୋ,
ହଁ।
ବେଶ ବେଶ।
ଆମେ ଚରାଇଲେ କାଁ ଅସୁବିଧା ହେଇଯିବା ନା?
ଏ ଆଡ଼େ 500, ଆମେ କହିଲେ 500।
ନାଇଁ, ତୁମେ ସିଲକେ ନେଇଯାଅ, ମସଲା ବାଟବ ଆଉ କହବ ଆମେ ନା ମୁଁ ଚାହା ପିଇବୁ।
ତୁମେ କଲେ ଭଲ, ଆମେ କଲେ କଲ ଭଲ। କହିଦେ।
ଜଳ ବେଣେ ତୁମ ଧୂତାତ୍ମା ହଉ ସେବା ପ୍ରଦାନ ଥିଉ। ଏପରି ଗୋଟେ ଜୀବ ଅଛି ଧନ୍ତୁ ଭୟଙ୍କର ଦେଖିବେ କୌଣସି ପୋଖରୀ କୂଳରେ ଯାଉଥିବେ, ନଦୀ କୂଳରେ ଯାଉଥିବେ, ଦେଖିବେ ଧନ୍ତୁ ସାପ ପଡ଼ିକି ରହିଥିବ।
ହଁ। ହଁ। ହଁ।
କୌଣସି ଶବ୍ଦ ପାଇଲେ ଘୋଡ଼ା ଟିକେ ଥାଏ ବିବର୍ଜିତ।
ଏ। ଏ। କଣ କର ବୋଲ।
ତ ମୋର ବଡ ଭାଇ କହିଲି ଭୁଲ ହେଲା ବୋଲି କହୁଥିଲେ। ମୁଁ କହିଲି ବଡ ଭାଇ ଯାହା, ଜ୍ୟେଷ୍ଠ ଭ୍ରାତା ପିତୃ ବାପା କହିଲେ ତାହା
ହଁ।
ହଁ, ତମେ ଶୁଣି ନି ପାରିଲ।
କୋଉଟା ଭୁଲ ହେଲା?
ହଁ।
ଯେ ତୋର ଗୁରୁ ବାପା
ବାବା, ଗୁରୁ କଥା ଗୁରୁ କେ କହ, ଗୁରୁ ଗୁରୁ କହ।
ବାପା ବାପା କହିବୁ ବୋ।
ହଁ।
ତାପରେ କହିଲି ପରା ବାପା କହିଲେ ଯାହା, ବଡ ଭାଇ କହିଲା ଜ୍ୟେଷ୍ଠ ଭ୍ରାତା ପିତୃ ସବୁ।
ହଁ।
ହଁ, କହିଦେଇଥିଲୁ, କହିବା କରି ଯାଇଥିଲୁ ଆମେ।
ମୁଁ କହିଥିଲି ହା କୃଷ୍ଣ ଦ୍ୱାରିକାନାଥ କାଶୀ ଯାଦବ ନନ୍ଦନ ମମ ଦୁଃଖ ପ୍ରଣୟ ତ୍ରାହିମା ପୁରୁଷୋତ୍ତମ।
ହଁ।
ଯଦି ଶ୍ଲୋକଟା କୋଉଠି ଭୁଲ ହେଲା ସେଇଟା ଶୁଣେଇ ଦେବା କଥା।
କାନଫୁଲ ପାଗଳ କରୁଛେ।
ମାନେ କହିଲେ ଯେ ବହୁତ ଦୁଃଖ ପଡିছে।
ଭଗବାନ ଲୀଲା ପିନ୍ଧୁଛ କାନଫୁଲ ତମେ ପିନ୍ଧିବ।
ହଁ।
କାହିଁକି ଦୁଃଖ ପଡିବ?
ନା ନା।
ହଁ।
ଆଉ ଯାହା ଜାଣିଛ ପରିବେଷଣ କରିବ ନହେଲେ।
ହଁ, କିମ୍ବା ତୁମର ଗୁରୁ ଯାହା ଶିଖେଇଥିବ ତାହା କେନ ବଜାବ, ଅତକା ଉଥରେ ବଜେଇ ପାରବ।
ଏ।
ଯେନ୍ଟା ଭୁଲ ହଉଛେ ସବୁ ଗୁରୁ ଦୋଷ।
ହଁ, ହେଟା ତୁମର ଗୁରୁ ଭୁଲ ହେ।
ହଁ,
ତାପରେ ମୁଁ କହିଥିଲି ମୃଦଙ୍ଗ ବ୍ରହ୍ମ ରୂପଣ ଲାବଣ୍ୟ ରସ ମାଧୁରୀ କହିକି ଗଲେ ସହସ୍ର ଗୁଣ ସେ ଆଲୋଚନା କରୁଥିଲେ, ଉନ୍ମାଦ ମାଧୁର୍ଯ୍ୟ ଉପରେ କଣ କହିଗଲେ।
ଖାଲି ଗୁରୁ କହ।
କହିଦେ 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 ବା, ସହସ୍ର ଗୁଣ କହିଦେ।
ତାପରେ କହିଲେ ଯେ ସତ୍ରିଆ ଗରାରେ ଗୋଟେ ସହସ୍ର ଗୁଣ ବାହାରେ, ସେଇଟା ନୁହଁ।
ହଁ ହଁ ହଁ, ବାହାରେ।
ହଁ।
ତେଣୁ ମୁଁ କହୁଛି ଶୁଣରେ ଶୂନ୍ୟ ପୁରୁଷ କହିଲା ବାଚରେ ମୃଦଙ୍ଗର ସହସ୍ର ଗୁଣ କହିବା ସଭାରେ କୋଟି କୋଟି ଶୂନ୍ୟ ତହିଁ ହୋଇଛନ୍ତି ସ୍ତମ୍ଭ, 14 ଶୂନ୍ୟ ତହିଁରେ ଚାନ୍ଦ ଆରମ୍ଭ, 11 ସହସ୍ର ଶୂନ୍ୟ ହୋଇଛନ୍ତି ସ୍ଥଳୀ, 10 ସହସ୍ର ଶୂନ୍ୟ ଦେଇ ଚାନ୍ଦୁଆ ମଣ୍ଡଳୀ, 3 ସହସ୍ର ଗଳାରୁ 5 ଗଳା ଆଣି 15 ଗଳା ମଧ୍ୟରେ ଗୋପ୍ୟ କଲେ ପୁଣି ସେଇଠି ଐକ୍ଷ ଗଳା ନାମ ତାର କହି ସେ ଗଳା ମଧ୍ୟରେ ଯିବ ସୂକ୍ଷ୍ମ ଭାବେ ଥାଇ।
ହଁ।
ଆଠ ନିଶବଦ ହୋଇଥିଲେ ଦିନ ନିଶବଦ ଆଣିଥିଲେ ମୃଦଙ୍ଗ ବିଧାନ। ଏ ବାଣୀ ଯେ ଶୁକ ପରୀକ୍ଷିତେ ଗଲେ ଶିକ୍ଷା, ଏଇଠି ଅଟାଇ ବାବୁରେ ବୈଷ୍ଣବର ଦୀକ୍ଷା। ରାମାନନ୍ଦୀ ଦାସ ବୋଲେ ପ୍ରଭୁ କାହିଁ ପାଇଁ ମୃଦଙ୍ଗର ସହସ୍ର ଗୁଣ କହିଲି ବୁଝାଇ।
ଇନୁ।
ଜଣା ପଡୁଛେ।
ହଁ।
ତାକର ମୃଦୁଙ୍ଗିଆ ନା ଆମର ମୃଦୁଙ୍ଗିଆ 1.5 କେଜି ଓଜନ।
ମାନେ
ହଁ, ବାପା, ମୃଦୁଙ୍ଗ ପୁରା ଆମେ ଆନି ନା ଜଣା ହବା ବୋଲେ।
ଗା।